ଟାଇପ୍ର ନେଇକି ଯା ଯାଇ ଗେଲୁର ଲିଜୁର ପୁଣି ପାଟି କଲେ, କହିଲେ ତତେ କିଏ କହୁଥିଲା ତୁ। ହ୍ୟାଲୋ ହାଏ, ନମସ୍କାର ସାଙ୍ଗମାନେ, ମୁଁ ଲୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲୁବୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆକ୍ଚୁଆଲି ଏଇଟା ନୂଆ ଟାଇପ୍ର ଗୋଟେ ଇଣ୍ଟ୍ରୋ ଦେଲି ମୁଁ। ମାନେ ଏଇ ଇଣ୍ଟ୍ରୋ ସୁଟ୍ କରିବା ପାଇଁ ଦୁଇଥର ଖଣ୍ଡେ ସୁଟ୍ କଲି। ମୋତେ ଟିକେ ମାନେ ଭାବିଲି ଟିକେ ଅଲଗା ଇଣ୍ଟ୍ରୋ ଦେବି, ତ ସେଥିପାଇଁ ଆଜି ଏଇ ଇଣ୍ଟ୍ରୋଟା ସୁଟ୍ କଲି। ଟିକେ ମାନେ ଖରା ପଡ଼ୁଛି, ଟିକେ ମୁହଁ ବି ଅନ୍ଧାର ଅନ୍ଧାର ଟାଇପ୍ର ହେଇଯାଉଛି। ଆଉ ମୁଁ ଏବେ କ'ଣ ସକାଳୁ ଉଠିଲି। ସକାଳୁ ଉଠିକି ମୋତେ ବୋଉ କହିଲା କି ଯା ବିଲକୁ ଯା, ବାପାଙ୍କ ପାଇଁ ଚା ଟିକେ ନେଇକି। ବାପା ଆଉ ଲିକନ ଭାଇ ଆଉ ଜଣେ ମଉସା, ସେ ଜଣେ କାମ କରୁଛନ୍ତି, ସେ କାମ କରୁଛନ୍ତି। ବୋଉ କହିଲା କି ଯା ଟିକେ ଚା ନେଇକି ଯା। ସେଥିରୁ ମୁଁ ଚା ଆଉ ସେ ଯେଉଁ ଗୋଟେ ଧାନକୁ ଖେଳାନ୍ତି ଯେଉଁ ଇଏଟା, ତା ନାଁ ତ କ'ଣ ମୁଁ ଜାଣିନି, ତ ସେଇଟାକୁ ନେଇକି ଆସିଲି। ଏବେ ତ ବାପାଙ୍କୁ ଚା ଆଣିକି ଦେଇ ସାରିଲିଣି। ଆକ୍ଚୁଆଲି ବାପା, ଲିକନ ଭାଇ ହେରିକା ଚା ପିଇ ସାରିଲେଣି। ଏବେ ଆକ୍ଚୁଆଲି ଆମର ଏଠି ବିଲରେ କ'ଣ ତଳି ପଡ଼ୁଛି, ଦେଖିବା ଆଜି ଭିଡ଼ିଓ ବନେଇବା। ବାପା ବି ବହୁତ ଇଣ୍ଟରେଷ୍ଟଲି କହୁଛନ୍ତି କି ଭିଡ଼ିଓ ବନା, ଟିକେ ଭଲ ଲାଗିବ। ଆଉ ସେଥିପାଇଁ ମୁଁ ଟିକେ ଭ୍ଲଗ୍ଟା ବନଉଛି ଆଜି। ଆମର ଆକ୍ଚୁଆଲି କ'ଣ ଗୁଡଲା ଭାଇ, ମୁଁ, ଗୁଡି ଦେଇ, ଲିଜୁ ତ ମୁଁ ଯେତେବେଳେ ଛୋଟ ଥିଲି ଏତେ ମାନେ ଆସେନି ଗାଁକୁ ଏକୁଟିଆ। ସେ ବାବା ମାମା ଆସିଲେ ଆସେ। ଆମେ କିନ୍ତୁ ମୁଁ ଗାଁକୁ ଆସିଲେ ଛୋଟବେଳେ ଯାଏନି। ଗାଁକୁ ଆସିଲେ କାନ୍ଦେ, ମାନେ ଘରକୁ ଯିବା ପାଇଁ କାନ୍ଦେ, ମାନେ କି ମୁଁ ଯିବିନି ଘରକୁ କାନ୍ଦେ କି ମାନେ ମୁଁ ରହିବି ଗାଁରେ, ତମେ ପଳାଅ ସବୁ, ଆଉ ଏମିତି ସବୁ କରୁଥିଲି। ଆଉ କ'ଣ ଗୁଡଲା ଭାଇ ମୋର ଗୁଡି ଦେଇର ଆକ୍ଚୁଆଲି ମାନେ ପୁଳାଏ ସ୍ମୃତି ଅଛି ଗାଁରେ। ପୁଳାଏ ସ୍ମୃତି ମାନେ କହିବି ଆଜି, ଭିଡ଼ିଓରେ କହିବି। ଏବେ ତ ତଳା ପଡ଼ୁଛି, ତଳି ପଡ଼ୁଛି, ଯାଉଛି ଟିକେ ଭିଡ଼ିଓ ବନେଇଦିଏ। କହିବି ଏଇ ଭିଡ଼ିଓରେ, ଏଇ ଭ୍ଲଗ୍ରେ କହିବି ଆମର ସ୍ମୃତି, ଅଲଗା ଅଲଗା ପ୍ରକାର ସ୍ମୃତି ଅଛି। ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ ଆମର ଏଇ ସେପଟେ ଯେଉଁଟା ଅଛି, ସେଇଟା ଆକ୍ଚୁଆଲି ଟ୍ରେନ୍ ଲାଇନ୍ଟା। ଟ୍ରେନ୍ ଲାଇନ୍ ଆରପଟେ ବି ଆମର ବିଲ ଅଛି। ସେଇ ବିଲ ଆଡ଼େ ଆମର ଅଛି, ବହୁତ ସ୍ମୃତି ଅଛି, ଆଜି କହିବି। ତ ଏବେ ଦେଖନ୍ତୁ ଆମର ତଳା ପଡ଼ୁଛି କ'ଣ କେମିତି, ଯାଇକି ଆଉ ଟିକେ ଭିଡ଼ିଓ ବନଉଛି ସେପଟେ। ଠିକ୍ ଅଛି। ସକାଳୁ ମୁଁ ଆକ୍ଚୁଆଲି ଆସିଛି ବାପାଙ୍କ ପାଇଁ ଚା ନେଇକି ଆସିଛି ବିଲକୁ। ଆମର ବିଲରେ ଏବେ ଆଜି କ'ଣ ତଳା ପଡ଼ୁଛି, ତ କ'ଣ କେମିତି ପଡ଼ୁଛି ଦେଖିବା ଆଜି। ବାପା ଏବେ ତ ଟିକେ ଚା ପିଉଛନ୍ତି, ପିଇ ସାରିଲେ ଦେଖିବା କ'ଣ କେମିତି ହେଉଛି। ଆଉ ଟୋଟାଲି ବିଲଟାକୁ ଟୋଟାଲ ମାନେ ଛଅ ଭାଗ ଟାଇପ୍ର ଏମିତି ଏମିତି କରିଦେଇଛନ୍ତି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଟାଇପ୍ର ଏମିତି ଭାଗ କରିଦେଇଛନ୍ତି। କରିଦେଇକି ବାପା ଏପଟେ ମାନେ ଏଇ ଯେଉଁ ପାର୍ଟଟାରେ ଟୋଟାଲ ବାପା ଏଠି ଏବେ ମାନେ ଏଠି ତଳି ପକାଉଛନ୍ତି। ବ୍ଲର୍ ହେଇଗଲା ଟିକେ ଭିଡ଼ିଓଟା। ତଳି ପକାଉଛନ୍ତି, ଏଠି ବି ଧରିଛନ୍ତି ସେ ହାତରେ, ଜୁମ୍ କରିଦେଉଛି ଦେଖନ୍ତୁ। ମାନେ ଆପଣମାନେ ଯଦି ମାନେ ମନେ ରଖିଥିବେ, ଆମର ଯେଉଁ ତୃତୀୟ ଶ୍ରେଣୀ ନା କେଉଁ ଶ୍ରେଣୀର ଗୋଟେ ଥିଲା, ମାନେ ଚାଷୀଙ୍କ ଟାଇପ୍ର, ଚାଷୀଙ୍କ ଉପରେ ଗୋଟେ ବିଷୟ, ସେଇଥିରେ ଆପଣମାନେ ଦେଖିଥିବେ ମାନେ ପୁରା ଟିପିକାଲ ଭ୍ୟୁ ଏଇ ଟାଇପ୍ର, ମାନେ ଯେମିତି ଚାଷୀମାନେ ପକାନ୍ତି। ବାପା ଏଠି ପକାଉଛନ୍ତି, ସେଥିରେ ନେଇକି ଯାଇଛନ୍ତି, ତଳି ନେଇକି ଯାଇଛନ୍ତି, ପକାଉଛନ୍ତି ହାତରେ ଏମିତି ଏମିତି ଯେଉଁ ବୁଣନ୍ତି ସେ ଏଇ ଟାଇପ୍ର ପକାଉଛନ୍ତି। ତ ଏପଟେ ଲିକନ ଭାଇ ଆଉ ସେ ମଉସା ଜଣେ। ଲିକନ ଭାଇ, ଏଇଟା ଯେଉଁ କରୁଛ ଏଇଟା କ'ଣ? ତ ଏଇଟା ଭାଇ ତ ଯେମିତି କହିଲେ କି ଏଇଟା ପଟାଳି ହେଉଛି, ମାନେ ସେମିତି କରିକି ଟୋଟାଲ ମାନେ ସେପ୍ ଦେଇ ଦେଉଛନ୍ତି ଏଇଟା ଗୋଟେ। ସେ ଆରପଟେ ଦେଖନ୍ତୁ, ଏତିକି ମାନେ ଅଧା କାମ ହେଇଛି, ଏଇଠୁ ଏତିକି ଅଧା କାମ ହେଇଛି। ସେପଟ ସାଇଡ଼୍ ଦେଖନ୍ତୁ, ଏତେ ବି ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ ମାନେ ଏଇ ସାଇଡ଼୍ କେମିତି ମାନେ ଅବାଗିଆ ହେଇକି ଅଛି। ତ ତାକୁ ଏମାନେ କ'ଣ ଏମିତି ସାଇଜ୍ କରିଦେଉଛନ୍ତି ପୁରା ଟୋଟାଲ। ତ ଲିକନ ଭାଇ ତ କରୁଛନ୍ତି ଏଠି। ଆଉ ବାପା କ'ଣ କହିଛନ୍ତି କି ଅଛି ମାନେ ଟୋଟାଲ ତଳି ପଡ଼ି ସାରିଲା ପରେ ମାନେ ଆହୁରି ଗୋଟେ ବଢ଼ିଆ ଲାଗିବ। ମାନେ କ୍ୟାମେରାରେ ତ ଭଲସେ ଆସୁଥିବ ନ ଆସୁଥିବ ମୁଁ ଜାଣିପାରୁନି। ଏ ଦେଖନ୍ତୁ ମାନେ ପଡ଼ିଛି ଯେମିତି ଆମର ସ୍ପ୍ରାଉଟ୍ କ'ଣ ଯେଉଁ ଗଜା ବୁଟା ଆମେ ଯେମିତି ଖାଉଛେ, ସେମିତି ଧାନର ଗଜା ଟାଇପ୍ର ବାହାରିଛି। ଟୋଟାଲ ଏମିତି ପଡ଼ୁଛି ପୁରା ବିଲ ସାରା ଟୋଟାଲ ଏମିତି ପଡ଼ିବ। ବାପା ଏଇଠି ଗୋଟେ ସାଇଡ଼୍ରେ ପକାଉଛନ୍ତି। ବାପା ଧୀରେ ଧୀରେ ପକେଇ ପକେଇ ଆସୁଛନ୍ତି ଇଆଡ଼କୁ। ବାପା, ଏଗୁରା ଯେଉଁ ଏମିତି ଚାରିଆଡ଼େ ଏମିତି ବିଞ୍ଚିକି ପକା ହେଉଛି, ଏଗୁରା ତ ମାନେ ଚାରିଆଡ଼େ ଏମିତି ଉଠିବ ଇଆଡ଼େ ସିଆଡ଼େ ହେଇକି ଗଛ, ତାପରେ
ଯେମିତି ଉଠିଲା ଉଠିବ।
ଉଠି ସାରିଲା ପରେ?
ଉଠିଲା ପରେ 1 ଦିନ ପରେ ରୁଆ ଉପରା ହେଇକି ରୁଆଯିବ।
ଓହୋ, ଏଇଟା ମାନେ ସାଇଜରେ ଉଠିଗଲା ପରେ ତାପରେ ଏଠୁ ଉଠେଇକି ତାକୁ ନେଇକି ଅଲଗା ଜାଗାରେ ରୁଆ ହବ। ଓହୋ, ଏଠି ମାନେ ତଳି ବନା ହେଉଛି ଏଠି। ଓହୋ ହଁ, ଏଇଟା ଆକ୍ଚୁଆଲି ବାପା କହିଲେ କି ଏଇଟା ମାନେ ଏମିତି ପଡ଼ିଗଲା ଗଜା ଟାଇପ୍ର, ତ ଇଏ ପଡ଼ି ସାରିଲା ପରେ ତ ଏଥିରୁ ଯେଉଁ ଗଛ ଟାଇପ୍ର ବାହାରିବ, ଛୋଟିଆ ଚାରା ଟାଇପ୍ର ଗୋଟେ ବାହାରିବ, ତ ସେଗୁଡ଼ାକ ସାଇଜ୍ରେ ବାହାରି ସାରିଲା ପରେ ତ ତାକୁ ନେଇକି ଅଲଗା ବିଲରେ ରୁଆ ହେବ। ଆଉ ଏଠି ବାପା ଏବେ ଯେଉଁ ଏଗୁଡ଼ାକ ଏମିତି ବିଞ୍ଚିକି ପକା ହେଇଗଲା, ତାପରେ ତାକୁ କ'ଣ ଆଉଥରେ କିଛି କରାହେବ ନା ସେ ସେମିତି ଉଠିବ ସେଇଠି ଡାଇରେକ୍ଟ?
ଉଠିବ।
ସେ ଡାଇରେକ୍ଟ ଆଉ କିଛି ହଳ ଫଳ ଆଉ କିଛି କରାହେବନି?
ତଳି କରାହେଲା।
ଓହୋ, ସେଠି ଡାଇରେକ୍ଟ ପଡ଼ିବ, ସେଠି ଡାଇରେକ୍ଟ ଉଠିବ।
ତଳି ହେଲା ପରେ 25 ଦିନ, 21 ଦିନ, 25 ଦିନରେ ରୁଆଯିବ ଆଉ କାଦୁଅ ହେଇକି କାଦୁଅ ବିଲକୁ ଉଠାଯିବ ଏଠୁ।
ହଁ, ଯେମିତି ଗଜା ବୁଟ ଯେମିତି ହୁଏ, ଏଇଥିରେ ସେମିତି ବାହାରିଛି, ଟିକେ ଟିକେ ଗଜା ଟାଇପ୍ର ବାହାରିଛି, ଏଗୁଡ଼ାକ ପଡ଼ିକି ହେଉଛି। ଆଉ ଏଇ ଯେଉଁ ଧାନରେ ଯେମିତି ଗଜା ଟାଇପ୍ର ବାହାରିଛି, ଏଗୁଡ଼ାକ ବି ଘରେ ବନା ହେଉଛି। ବନେଇକି ତାପରେ ଏପଟେ ବିଲରେ ପକାଇକି ତଳି କରାହେଉଛି ତାକୁ। ଆଉ ବାପା ପୁଣି ଆଉଥରେ ଏବେ ପକେଇବା ଷ୍ଟାର୍ଟ କଲେଣି। ଯେହେତୁ ଆମ ଘରଟା ମାନେ ପୁରା ଟ୍ରେନ୍ ଲାଇନ୍ ସାଇଡ଼୍ରେ, ସେତେବେଳେ ଯେଉଁ ଦେଖାଉଥିଲି, ମାନେ ଇଣ୍ଟ୍ରୋ ସୁଟ୍ କଲାବେଳେ ଯେଉଁ ଦେଖାଉଥିଲି ଆମର ମାନେ ଟ୍ରେନ୍ ଲାଇନ୍ଟା ପାଖରେ ବୋଲି, ଦେଖନ୍ତୁ ଏଇଟା ହେଲା ସେଇ ଟ୍ରେନ୍ ଲାଇନ୍ଟା। ଏଇ ଟ୍ରେନ୍ ଲାଇନ୍ ଆରପଟେ ବି ଆମର ବହୁତ ବିଲ ଅଛି। ସେ ବିଲରେ ଆମର ପୁଳାଏ ସ୍ମୃତି ଅଛି। ଆଜି କହିବି, ଏଇ ଟିକେ ଭିଡ଼ିଓ ବନେଇ ସାରିଲା ପରେ କହିବି ସେ ସ୍ମୃତି ସବୁ। ଆଉ ବାପା ତ ଏବେ ପକାଉଛନ୍ତି, ଆଉ ଲିକନ ଭାଇ ବି ସେପଟେ ତାଙ୍କର ପଟାଳି ଏଇଠି ଫାଷ୍ଟ କରୁଥିଲେ, କେତେ ବାଟ କରିକି ପଳେଇଲେଣି। ଆଉ ଚାଲିଛି ଦେଖନ୍ତୁ, ଏଇଟା ମୁଁ ଆଉ ଟିକେ ଜୁମ୍ କରିକି ଦେଖେଇ ଦେଉଛି ଏ ପାଖରେ। ଏମିତି ଟୋଟାଲ୍ ଚାରିଆଡ଼େ ପକା ହେଉଛି। ମୁଁ ଯେତେବେଳେ ଛୋଟ ଥିଲି, actually when I was a kid, ମୋତେ ଆକ୍ଚୁଆଲି ଫାର୍ମର ହେବାକୁ ଇଚ୍ଛା ଥିଲା। ହେଲା କ'ଣ, ମୋତେ ମାନେ ଫାର୍ମର ହେବାକୁ ଇଚ୍ଛା ଥିଲା, ମାନେ ମୋତେ ଏଇ ଫାର୍ମିଂର ସବୁ ଜିନିଷ ଭଲ ଲାଗେ। ମାନେ ଯେମିତି ହେଲା ଗାଈ ଗୋରୁ, ମେଣ୍ଢା, ଛେଳି, କୁକୁଡ଼ା, ବତକ, ମୋତେ ମାନେ ଏଗୁଡ଼ା ସବୁ ମାନେ ବଢ଼ିଆ ଲାଗେ। ତାଙ୍କ ମାନେ ବାପା ସେସବୁ କାମ କରନ୍ତି, ତ ତାଙ୍କର ଯତ୍ନ କେମିତି କ'ଣ ନିଆ, ମୋତେ ବଢ଼ିଆ ଲାଗେ। କ'ଣ ବ୍ଲାକ୍ ହେଇଯାଉଛି ତ ମୋତେ ସେଇ ସବୁ କାମ କରିବାକୁ ବଢ଼ିଆ ଲାଗେ। ତ ଛୋଟବେଳେ ମାନେ ମୋର ଇଚ୍ଛା ଥିଲା କି ମାନେ ଫାର୍ମର ହେବି ବୋଲି। କିନ୍ତୁ ଏବେ ଶୁଣିଲା ବେଳକୁ ମାନେ ଫାର୍ମିଂ ଏତେ କଷ୍ଟ, ଏତେ କଷ୍ଟ, ମାନେ ଏତେ କଷ୍ଟ ଫାର୍ମିଂ। ଆମର ଯେଉଁ ଲିକନ ଭାଇ, ସେ ଆକ୍ଚୁଆଲି ବି ଜବ୍ କରୁଛନ୍ତି। ସେ ମାନେ 10ଟା ପରେ ତାଙ୍କର ଅଫିସ୍ ଯିବେ, ସକାଳେ ଆସିକି ଏଠି ଫାର୍ମିଂ କରୁଛନ୍ତି। ସେଟା ମାନେ ଆକ୍ଚୁଆଲି ମାନେ ସେଇ ଲେବୁଲ୍ର ଭଲ ପାଇବା ଦରକାର ଆକ୍ଚୁଆଲି କାମକୁ। ମୋତେ କିନ୍ତୁ ଇଚ୍ଛା ଥିଲା କି ଫାର୍ମର ହେବାକୁ, କିନ୍ତୁ ଅଲଗା ପ୍ରକାର କଷ୍ଟ କାମ। ସେଠି ପଛରେ ଗୋଟେ ପାୱାର ଟିଲର ଥୁଆ ହେଇଛି, ଦେଖାଯାଉଥିବ ନାହିଁ, ଦେଖା ଜାଣିପାରୁନି ଠିକ୍ସେ। ଏଇଠି ମାନେ ସେ ପଛରେ ସେଠି ଗୋଟେ ପାୱାର ଟିଲରଟେ ଥୁଆ ହେଇଛି। ତ ସେ ପାୱାର ଟିଲରକୁ ମାନେ ଲିକନ ଭାଇ ଚଲେଇବା ବି ଶିଖିଛନ୍ତି। ମାନେ ଫାର୍ମିଂ ମାନେ ଅଲଗା ପ୍ରକାର ହାର୍ଡ଼ୱାର୍କ, କେତେ ପ୍ରକାର କାମ, ମାନେ କେତେ ପ୍ରକାର ଟେକ୍ନୋଲୋଜି, କେତେ ପ୍ରକାର ଜିନିଷ ଶିଖିବାକୁ ପଡ଼ିବ। ତ ମୋତେ ଛୋଟବେଳେ ମାନେ ବହୁତ ପସନ୍ଦ ଥିଲା ଏସବୁ କାମ। ତ ଆଜି ଭିଡ଼ିଓ ବନଉଛି, ଭଲ ଲାଗୁଛି ଗୋଟେ। ଏଠି ବସିଛି ବାପା ତ ସେଠି ପକାଉଛନ୍ତି, ତଳି ପକାଉଛନ୍ତି। ଦେଖନ୍ତୁ ସେଠି କେତେଟା ସରିଲାଣି, ଗୋଟେ, ଦୁଇଟା, ତିନିଟା, ଚାରିଟା, ତିନିଟା ସରିଗଲାଣି। ବାପା 4 ନମ୍ବରଟା ପକାଉଛନ୍ତି। ଆଉ ଲିକନ ଭାଇ ସେ ଯେଉଁ ପଟାଳି ଗୋଟେ କରୁଥିଲେ କ'ଣ, ଗୋଟେ ଲାଇନ୍ ସରିଗଲାଣି, ଲାଷ୍ଟ ଗୋଟେ ବାକି ଅଛି। ମୋ ମୁହଁଟା ଆକ୍ଚୁଆଲି କଳା ଦେଖାଯାଉଛି, କ'ଣ ପାଇଁ ନା ଫୋକସ୍ ସେପଟୁ କରିଛି। ବ୍ୟାକଗ୍ରାଉଣ୍ଡରେ ଆକ୍ଚୁଆଲି ମାନେ କ୍ୟାମେରା ଉପରେ ଟଚ୍ କରିଦେଲେ ମୁଁ କଳା ଆସୁଛି ପଛକେ, କିନ୍ତୁ ମାନେ ବ୍ୟାକଗ୍ରାଉଣ୍ଡର ଭ୍ୟୁଟା ମାନେ ଅଲଗା ପ୍ରକାର ଲାଗୁଛି। ବାପା ସେପଟେ ଦୂରରେ ଅଛନ୍ତି। ଟୋଟାଲ୍ ରାଉଣ୍ଡଟା ଦେଖନ୍ତୁ, ଦେଖେଇ ଦେଉଛି ବୁଲେଇକି ଟିକେ। ପୁରା ମାନେ ଯୁଆଡ଼େ ଏପଟେ ଦେଖିବେ ପୁରା ଗ୍ରିନେରୀ ଗ୍ରିନେରୀ ଫିଲ୍, ଯୁଆଡ଼େ ମାନେ ଦୂର ଦୂର ତକ ମାନେ ଘର ଫରର କିଛି ନାହିଁ। ଏଇ ଜିନିଷ ମାନେ କହୁଥିଲି ଗୋଟେ ଦିନ କେଉଁ ବ୍ଲଗ୍ରେ କହିଥିବ ତ ମୋର ମନେ ନାହିଁ। ଭୁବନେଶ୍ୱର ଏତେ ଜାଗା କେଉଁଠି ବି ପାଇବେନି। କେଉଁଠି ପାଇବେ ଯଦି ବରମୁଣ୍ଡା ଫରମୁଣ୍ଡା କୁଆଡ଼େ ଥିବ ଗାଁ ଫାଁ ଟିକେ ଏରିଆରେ, କିନ୍ତୁ ଏଠି ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। କିନ୍ତୁ ଭୁବନେଶ୍ୱରରେ ଖାଲି ଘର ହିଁ ଘର। କିନ୍ତୁ ଏଠି ଦେଖନ୍ତୁ, ଆକ୍ଚୁଆଲି ପ୍ରତ୍ୟେକଟି ସେକେଣ୍ଡରେ ଗୋଟେ ଟ୍ରେନ୍ ଯାହା ବି ହେଲେ ଯାଉଛି। ପ୍ରତି ସେକେଣ୍ଡରେ ଆକ୍ଚୁଆଲି ଏଇଟା ନାହିଁ, ଯାହା ହେଲେ 5-10 ମିନିଟ୍ ଭିତରେ ଗ୍ୟାପ୍ରେ ଯେମିତି ହେଲେ ଗୋଟେ ନା ଗୋଟେ ଟ୍ରେନ୍ ଯାଉଛି। ପୁରା ଆକ୍ଚୁଆଲି ଏଇ ଭ୍ୟୁ ଟ୍ରେନ୍ ଦେଖିଲେ ଆକ୍ଚୁଆଲି ଗୋଟେ ଗେମ୍ ବି ଅଛି, ସେଟା ମାନେ କାର୍ ଚଲେଇ ଯାଉଥିବ, ସାଇଡ଼୍ରେ ଟ୍ରେନ୍ ଆସିବ, ଏଇଟା ସେଇ ଟାଇପ୍ର ଲାଗୁଛି। ବାପା ଆକ୍ଚୁଆଲି ବହୁତ ଦୂରରେ ଅଛନ୍ତି, ଜୁମ୍ କରିଛି, ଟିକେ ବ୍ଲର୍ ଆସୁଛି। ଏଇ ଗୋଟେ କିଆରେ ଆକ୍ଚୁଆଲି ଟୋଟାଲ୍ ମାନେ 24 କିଲୋର ସ୍ପ୍ରାଉଟ୍ ପଡ଼ିବ, ସେ ଯେଉଁ ଗଜା ପଡ଼ିବ ଟୋଟାଲ୍।
ମାନେ 24 କିଲୋ ହେଲେ ଏଠି ଟୋଟାଲ୍ 1 2 3 4 5 6 6ଟା ଅଛି। 4 6 ଆର୍ 24, 4 4 କିଲୋ ଗୋଟେ ଇଏରେ ପଡ଼ିବ। ସେଇ ହିସାବରେ ପକାଉଛନ୍ତି। ସେଇ ଯେଉଁଥିରେ ବାପା ଧରିଛନ୍ତି, ସେଟା ଆକ୍ଚୁଆଲି କ'ଣ ମାପ ଥିବ ବୋଧେ, ଦେଖିକି ପକାଉଛନ୍ତି ଚାରିଆଡ଼େ। ଆଉ ଆମର ଆଗରୁ ଯେଉଁ ପଏଣ୍ଟ ଥିଲା, ଆକ୍ଚୁଆଲି ସେପଟେ ଥିଲା, ଆଉ ଟିକେ ଦୂରରେ। ଏବେ ଆଉ ଗୋଟେ ପଏଣ୍ଟ ଘର ଏଠି ଗୋଟେ ବନା ହେଉଛି, ଚାଳ ଛପର କରାହେଇନି, ଅଧାରେ ଅଛି ଆଉ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଆଉ କିନ୍ତୁ ଅଲଗା ପ୍ରକାର ଦେଖାଯାଉଛି କ୍ୟାମେରା ଭିତରେ। ସେଇ ଦେଖାଉଛି, ଆଗକୁ ଯାଇ ଦେଖାଉଛି ଆମର ଆଗରୁ କେଉଁଠି ଥିଲା ପଏଣ୍ଟଟା। ପଏଣ୍ଟ ଥିଲା, ଏବେ ସେଠି ବି ଗୋଟେ ମଟର ଲାଗିଛି। ଏଠି ଆକ୍ଚୁଆଲି ଆମର ଆଗରୁ ପଏଣ୍ଟଟା ଥିଲା। ଏଇଠି ପଛରେ ଦେଖନ୍ତୁ, ଏଇଠି ଆକ୍ଚୁଆଲି ଆଗରୁ ପଏଣ୍ଟଟା ଥିଲା। ମୋ ଫୋନ୍ ଆକ୍ଚୁଆଲି ବୋଧେ ବ୍ୟାଟେରୀ ସରିଗଲାଣି ବୋଲି ସେ ଅଟୋମେଟିକ୍ ତା'ର ବ୍ରାଇଟନେସ୍ ଡାଉନ୍ ହେଇଯାଉଛି, ମୋତେ ଅନ୍ଧାର ଅନ୍ଧାର ଦେଖାଯାଉଛି। କିନ୍ତୁ ଭିଡ଼ିଓ ହେଉଥିବ, ଦେଖିବା ଯାହା ଯେମିତି ହେଉଛି। ଆଉ ଏବେ ତ ମୁଁ ଯାଉଛି। ଆକ୍ଚୁଆଲି ସକାଳୁ ମୁଁ କ'ଣ ହେଲା ନା, ମୁଁ ଉଠିଥିଲି ସକାଳୁ ସକାଳୁ ଶୀଘ୍ର, ଲାଇନ୍ କଟି ଯାଇଥିଲା, ସକାଳୁ ଶୀଘ୍ର ଶୀଘ୍ର ଉଠି ଯାଇଥିଲି। ତାପରେ କହିଲି କ'ଣ କରିବା, ଶୋଇପଡ଼ିବା ଟିକେ, ସକାଳୁ ତ ଟ୍ରେନ୍ ନାହିଁ। ଟ୍ରେନ୍ ଆଜି ଆକ୍ଚୁଆଲି ଅଛି ଆମର କେତେ 1:42ରେ ଅଛି, ତ ସେତେବେଳେ ତ ଆମେ ଯିବୁ। ତ ସେଥିପାଇଁ ମୁଁ କହିଲି କି ଯାଉଛି ଶୋଇ ପଡ଼ିବି ଆଉ ଟିକେ। ଆସିଲି, ମୁହଁ ଫୁହଁ ଧୋଇଲି, ପୁଣି ଆଉଥରେ ଗଲି ଶୋଇଲି ମୁଁ। କିନ୍ତୁ ମୋତେ ଗୁଡି ଦେଇ ଯାଇକି କହିଲା କି ଲୁବୁ, ବାପା ବିଲକୁ ଯାଇଛନ୍ତି, ବୋଉ କହୁଛି ଯା କ'ଣ ଚା ନେଇକି ଯା, ଆଉ ଚା ବିସ୍କୁଟ୍ କ'ଣ ଟିଫିନ୍ ଟାଇପ୍ର ନେଇକି ଯା, ଯାଇକି ସେଠି ଭ୍ଲଗ୍ ବନେଇବୁ। ଆଉ ସାଙ୍ଗେ ସାଙ୍ଗେ ମୋ ଦିମାଗରେ ଘଣ୍ଟି ବାଜିଲା। ଆକ୍ଚୁଆଲି ମୁଁ ଏବେ ଭିଡ଼ିଓଟା ପଜ୍ କରୁଛି। ପଜ୍ କରିବାର କାରଣ ହେଲା ନା, ଆମର ଏଠି ଯେହେତୁ ଟ୍ରେନ୍ ଲାଇନ୍ ସାଇଡ଼୍ ଘର, ଦେଖନ୍ତୁ ଟ୍ରେନ୍ ମାନେ ଯାଉଛି କଣ୍ଟିନ୍ୟୁଅସଲି, ମାନେ 10 ମିନିଟ୍ 5 ମିନିଟ୍ ଗ୍ୟାପ୍ରେ ଯାହା ବି ହେଲେ ଗୋଟେ ନା ଗୋଟେ ଟ୍ରେନ୍ ଯାଉଛି। ସେଥିପାଇଁ ଟିକେ ପଜ୍ ମାରିଦେଉଛି, ଆଉ ଟିକେ ପରେ କହିବି। ଆଉ ବୋଉ ଯେମିତି କହିଛି କି ଯା ବିଲକୁ ଯା ନେଇକି ଆଉ ଗୋଟେ ଭ୍ଲଗ୍ ବନେଇବୁ, କହିଲେ ଆରେ ହଁ ସତ କଥା ତ, ଯେ ଗୋଟେ ଭ୍ଲଗ୍ ବନେଇଦେବା, ଆଉ କେତେ କଥା ବି ଅଛି ଟିକେ ସେୟାର କରିଦେବା। ତ ସେଥିପାଇଁ ମୁଁ ଗଲି, ଭିଡ଼ିଓ ବନେଇଲି। ଆଉ ଗୋଟେ କଥା କ'ଣ, ମୁଁ ଶୋଇପଡ଼ିଥିଲି, ଯେଉଁ ଶୋଇ ତ ପଡ଼ିଛି, ତ ଯେମିତି ସାଙ୍ଗେ ସାଙ୍ଗେ ବୋଉ କହିଛି, ମୁଁ କହିଲି ଦାନ୍ତ ଫାନ୍ତ ଘଷିନି, ମୁଁ ଆଉ ଥରେ ଧୋଇଲି, ଡାଇରେକ୍ଟ ଖାଇନି ବି କିଛି, ଉଠିକି ପଳେଇ ଆସିଲି ଭିଡ଼ିଓ ବନେଇବା ପାଇଁ। ଏବେ କିଛିଟା ଭିଡ଼ିଓ ବନେଇଛି। ଏବେ ଆକ୍ଚୁଆଲି ମୁଁ ଯାଉଛି ନେଇକି ଆକ୍ଚୁଆଲି ଘରକୁ ଯାଉଛି, ଘରେ ଯାଇକି ଟିକେ ଖାଇଦେବି। ଖାଇଦେଇକି ମୁଁ ଆକ୍ଚୁଆଲି ମୋତେ ଜଣେ ଆସି ଟାଇମ୍ ପଚାରିଲେ ବୋଲି ଟିକେ ଭିଡ଼ିଓ ପୋଷ୍ଟ କରିଦେଇଥିଲି, ଟାଇମ୍ ଦେଖିକି କହୁଥିଲି। ଆଉ ମୁଁ ଖାଇନି ପିଇନି ପଳେଇ ଆସିଛି ଭିଡ଼ିଓ ବନେଇବାକୁ। ଏବେ ଆକ୍ଚୁଆଲି ଯାଉଛି ଟିକେ ଖାଇଦେବି, ଖାଇଦେଇକି ଭାବୁଛି ଆଉ ଟିକେ ଆସିବି। ଆସିକି ଆମର ଆକ୍ଚୁଆଲି ଗୁଡଲା ଭାଇ ଗୁଡି ଦେଇ ମୋର ଯାହା ଯାହା ସବୁ ଷ୍ଟୋରି ଅଛି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ଟିକୁ ପୁରା ଦେଖନ୍ତୁ, ଠିକ୍ ଅଛି। ମୋ ପଛରେ ଗୋଟେ ଓସ୍ତ ଗଛ ଅଛି, ଦେଖନ୍ତୁ, ସେଇଟା କେଉଁଠି ଭିଡ଼ିଓରେ ଯଦି ଥିବ ଦେଖିଥିବେ, ମାନେ ଯେଉଁ ଆମର ଭୂତ ସିରିଏଲ୍ ଯେଉଁ ଟାଇପ୍ର ଦିଏ ସେଇ ଟାଇପ୍ର ଟିକେ ଦେଖାଯାଉଛି। ଆଉ ମୁଁ ବିଲରୁ ଫେରୁଛି, ବାବା ସାଇକି ନେଇକି କୁଆଡ଼େ ଗୋଟେ ଯାଉଛନ୍ତି। ଆକ୍ଚୁଆଲି କହୁଥିବ ବୋଧେ ଭାଇ କୁଆଡ଼େ ଯାଇଛି, ମୋତେ ଟିକେ ନେଇକି ଯାଅ, ମୁଁ ବୁଲିବାକୁ ଯିବି। ବାବା ତ ନେଇକି ଆସୁଛନ୍ତି। ଆଉ ଚାଲିଛି ଗୋଟେ ସକ୍ସ, ସିଏ କ'ଣ ଗୋଟେ ସକ୍ସ ପିନ୍ଧିକି ତାର ଗୋଟେ ଚପଲ ପିନ୍ଧିକି ବୁଲୁଛି। ଭାଇ କୁଆଡ଼େ ଯାଇଛନ୍ତି, ଭାଇ କୁଆଡ଼େ ଯାଇଛନ୍ତି? ଗୋଟେ ପିଲା ଚପଲ ପିନ୍ଧୁଛି ସକ୍ସ ପିନ୍ଧିକି, ଏଇଠି ଏଇଠି ଆ ଉଁ ଖାଲି ହଉଛି। ବାବାଙ୍କୁ ଟାଣି ଟାଣି ନେଇକି ଯାଉଛି ବିଲକୁ, ଯିବ ପଏଣ୍ଟ ଆଡ଼େ ବୁଲିବାକୁ, ବୁଲି ବୁଲି ଅନଉଛି। ମୁଁ କହୁଛି ଏପଟ ରୋଡ଼ର କଲର୍ ଦେଖନ୍ତୁ, ଏପଟ ରୋଡ଼ର କଲର୍ ଦେଖନ୍ତୁ କେମିତି କାଦୁଅ ଭଳିଆ ଦେଖାଯାଉଛି। କିନ୍ତୁ ଏଇଟା କଂକ୍ରିଟ୍ ରୋଡ଼ଟା ଟୋଟାଲ୍ ମାନେ ଜାମୁକୋଳି ପଡ଼ି ପଡ଼ି ରୋଡ଼ର ରଙ୍ଗ ଚେଞ୍ଜ ହେଇଯାଇଛି। ଅଟୋ ଫୋକସ୍, ଅଟୋ ଫୋକସ୍ ହେଉନି। ହଁ ବାସ୍, ଦେଖ ରୋଡ଼ର କଲର୍ ପୁରା ଜାମୁକୋଳି ଜାମୁକୋଳି ହେଇଯାଇଛି। ଗେଲୁର ଲିଜୁର ମାନେ ମୁଁ ଫେରୁଛି ପଏଣ୍ଟ ଆଡ଼ୁ, ବିଲ ଆଡ଼ୁ ଫେରୁଛି, ଗୋଟେ ଗୋଟେଙ୍କୁ ଦେଖୁଛି। ଗେଲୁର ଲିଜୁର କ'ଣ ଦାନ୍ତ ଘଷୁଛନ୍ତି ଏବେ। ଆରେ ମୁଁ ଭାବୁଛି କେବଳ ମୁଁ ଅଘଷା ଥିଲି, ଏ ଦୁଇଟା ବି ଅଘଷା ଅଛନ୍ତି। କାଲି ଆକ୍ଚୁଆଲି ଆମର ଯିବାର ଥିଲା ବୋଲି ଆମେ ସବୁ ବ୍ୟାଗ୍ ପ୍ୟାକ୍ କରିଦେଇଛୁ। ମୁଁ ଏବେ ବ୍ରସ୍ ଷ୍ଟାଣ୍ଡ ଯାଇ ବ୍ରସ୍ ଦେଖିଲା ବେଳକୁ ବ୍ରସ୍ ନାହିଁ, ବ୍ରସ୍ ବ୍ୟାଗ୍ରେ ଅଛି। ବ୍ରସ୍ ବ୍ୟାଗ୍ ନେଇକି ଯାଉଛି, ବ୍ରସ୍ କରିଦେବି। ତ କାଲି ତ ଆମର ଆକ୍ଚୁଆଲି ଟ୍ରେନ୍ କ୍ୟାନସେଲ୍ ହେଇଗଲା, ତ ସେଥିପାଇଁ ଯାଇପାରିଲୁନି। ତ ଖାଲି ତ ମୋର ଆକ୍ଚୁଆଲି ଗୋଟେ ସାଙ୍ଗ କି ସାଙ୍ଗର ମାମା କି ତାଙ୍କ ଭଉଣୀ ବୋଧେ କିଏ ଭିଡ଼ିଓ ଦେଖିଛନ୍ତି ଭ୍ଲଗ୍ଟା, ତ ଭ୍ଲଗ୍ରେ ସେ ମେନସନ୍ କରିଛନ୍ତି, ମାନେ କମେଣ୍ଟ ଦେଇଛନ୍ତି ଭିଡ଼ିଓଟି ଭଲ ଲାଗିଲା ବୋଲି। ତ ଭିଡ଼ିଓଟି ଭଲ ଲାଗିଲା ତ ମୁଁ ବି ତାଙ୍କୁ ରିପ୍ଲାଇରେ ସେମିତି ଲେଖିଦେଇଛି। ତ ଆପଣ ଭିଡ଼ିଓଟି ଦେଖିଲେ ଆଉ ଭିଡ଼ିଓଟି କ'ଣ ଏମିତି ଗୋଟେ କମେଣ୍ଟ ଦେଇଛି, ଆକ୍ଚୁଆଲି ଏବେ ସଡନଲି ମନେ ପଡ଼ୁନି, କିନ୍ତୁ ତ ତ ହେଇଯାଉଛି ମୋର କଥା କହିଲା ବେଳେ ତ ମୁଁ ବହୁତ ୟୁଜ୍ କରିଦେଉଛି। ଆକ୍ଚୁଆଲି ସେମିତି କଥା କହିଲା ବେଳେ ସେଇଟା ତ କିଏ ନୋଟିସ୍ କରନ୍ତିନି, ଭିଡ଼ିଓ ବନଉଛି ବୋଲି ନୋଟିସ୍ କରୁଛନ୍ତି। ଦେଖିବା, ସେମିତି ଅଛନ୍ତି ଜଣେ ଜଣେ କିଛିଟା କଥାକୁ ରିପିଟ୍ କରନ୍ତି। ଠିକ୍ ଅଛି, ମୋର ଏଇ ଯେଉଁ ଭ୍ଲଗ୍ ମୁଁ ବନଉଛି ଆପଣମାନେ ଦେଖିବେ, କିନ୍ତୁ ମୁଁ ତଟାକୁ ଟିକେ କହିବିନି ବୋଲି ଆଭଏଡ଼ କରୁଛି, କିନ୍ତୁ ହେଇଯାଉଛି ତ ତ ଆଉ କ'ଣ କରିବା, ତ ହେଇଯାଉଛି କଥାରେ କଥାରେ ଯାହାର ଯେମିତି ଯେ କଥା କହୁଛନ୍ତି। ଆଉ କିନ୍ତୁ ମୁଁ ଟ୍ରାଏ କରୁଛି କି ଯେହେତୁ ଗୋଟେ ନୋଟିସ୍ କଲେ ଭାବୁଛି କି ତଟା ଆଉ ବ୍ୟବହାର କରିବିନି, ଗୋଟେ ୱାର୍ଡ଼ ବି ଅଧିକ ଟାଇମ୍ ବ୍ୟବହାର କଲେ ବି ଭଲ ଲାଗେନି ନା। ସେ କହିଲେ ମୁଁ ସେଇଟା ଇମ୍ପ୍ରୁଭମେଣ୍ଟ କରୁଛି କି ଦେଖିବି ତ ଆଉ ବ୍ୟବହାର କରିବିନି ଅଧିକ, ମାନେ ତକୁ ଆଭଏଡ଼ କରିବି, ଦେଖାଯାଉ ଯାହା ହେବ। ତ ଆକ୍ଚୁଆଲି ମୁଁ ଭାବୁଛି ତକୁ ୟୁଜ୍ କରିବିନି ବୋଲି, କିନ୍ତୁ ଏବେ ଜଷ୍ଟ ମୋ ମାଇଣ୍ଡକୁ ଗୋଟେ ଜିନିଷ ଆସିଲା କି ତଟା ଆକ୍ଚୁଆଲି ମାନେ something difference from others. Actually ସେଟା ବି ମୋର ଗୋଟେ ମାନେ ସିଗ୍ନେଚର୍ ଟାଇପ୍ର ମୋ ଭିଡ଼ିଓରେ ହେଇଯାଉଛି କି ମାନେ ମୁଁ ତ ତ କହୁଛି। ଦେଖିବା ସେଟା ଆଗକୁ ମୁଁ ୟୁଜ୍ କରିବି କି ନ କରିବି ସେଟା ଡିସାଇଡ଼୍ କରିବା। କିନ୍ତୁ ଗୋଟେ ୱାର୍ଡ଼କୁ ଆକ୍ଚୁଆଲି ଅଧିକ ଥର ମାନେ ୟୁଜ୍ କଲେ ଭଲ ଲାଗେନି, ସେ କମେଣ୍ଟ କରିଛନ୍ତି, ମୁଁ ସେଥିପାଇଁ ଆକ୍ଚୁଆଲି ଭାବୁଥିଲି ଆଭଏଡ଼ କରିବି, କିନ୍ତୁ ସେ ତଟାକୁ ଲଗେଇଲେ ଆକ୍ଚୁଆଲି ସେଟା ମାନେ କ'ଣ ସମଥିଙ୍ଗ ଡିଫରେଣ୍ଟ ଫ୍ରମ୍ ଅଦର୍ସ ସେଇଭଳିଆ ମୋତେ ଗୋଟେ ଲାଗୁଛି। ଆଉ ଦେଖନ୍ତୁ ଆମର ଗୋଟେ କୁନି ଝିଅଟେ, ସେ ବଢ଼ିଆ ଗୀତ ଗାଉଛି। ଗା ଝିଅ।
ଦେଖୁନ।
ତୁ ଛିଡ଼ା ହେଇକି ଗାଇବୁ ନା ଆଉ, ଗାଇଲେ ରେକର୍ଡ଼ିଂ ହେବ, ତାପରେ ଦେଖିବୁ ଆଉ। ଗା।
ମୁଁ ତ ଗାଇବି, ତମେ ଦେଖେ।
ତୁ ଗାଇବୁନି ତ, ତୁ ଗାଇବୁନି ତ? ହେଇଠି ଦେଖ, ରେକର୍ଡ଼ିଂ ହେଉଛି ତୋର। ହେଇଠି ରେକର୍ଡ଼ିଂ ହେଉଛି, ହେଇଠି ଏଇପଟେ ରେକର୍ଡ଼ିଂ ହେଉଛି। ବୁଲେ ଗା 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 ଜଲ୍ଦି ଗା। ଆରେ ଗାଉନି, ଦେଖ ଆମ ପୁଅ ଏଇନା ଗାଇବ। ପୁଅ ଆଇଲୁ, ଆମ ପୁଅ ଏଇନା ଦେଖ ଗୀତ ଗାଇବ। ହଉ ଦେଖ, ଆମ ପୁଅ ଏଇନା ଗାଇବ। ଗାଇଲୁ ପୁଅ, ଟିକେ ଚଢ଼େଇ ଦେଖିବ, ଗାଇଲୁ।
ଚଢ଼େଇ ଟିକେ ଚଢ଼େଇ କେନାଲକୁ ଯାଉ ଦେରଙ୍ଗାଇ, ମାତ ଖୋଲି ଯିବୁ ଗଲେ କାଟି, କଣ ଦେନା ତ କରିବ ତାକି, ଫେରିବାକୁ ବେଳ ପାଇବୁ ନାହିଁ।
ଭେରି ଗୁଡ୍, ତାଳି ମାର। କାଇଁ ତମର କାଇଁ? ଗା ଜଲ୍ଦି। ହେଇରାକୁ ଆସୁନି କିଛି। ଆରେ ଗାଉନୁ, ଗା। ଦେଖ ପୁଅ କେମିତି ଗାଇଲା। ମୁଁ ଯାଉଛି ନହେଲେ। ପାଗଟା ଦେଖନ୍ତୁ କେମିତି ହେଇଛି, ଅଧା କ୍ଲାଉଡ଼ି ହେଇଛି, ମାନେ ଦେଖନ୍ତୁ ଅଧା ଖରା ଏବେ ଜଷ୍ଟ ମାନେ ଇଆଡ଼କୁ ଖରା ଆସିଲା, କିନ୍ତୁ ମାନେ ଅଧା ଖରା ଥିଲା ଅଧା ଛାଇ ଥିଲା, ସେଇଭଳିଆ ହେଲା। ଏବେ କିନ୍ତୁ ଚାରିଆଡ଼େ ଖରା ହେଇଗଲା। ଏଠି ଆକ୍ଚୁଆଲି ଆମର ଯେଉଁ ବିଲରେ ହେଉଛି ତଳି ପକା ହେଉଛି, ଆକ୍ଚୁଆଲି ସେଟା ଆକ୍ଚୁଆଲି ଆମ ଘରଠୁ ଟିକେ ଦୂର ବାଟ ହେବ। ମୁଁ ଚାଲିକି ଆସିଲା ବେଳକୁ ପୁରା ଅଲଗା ପ୍ରକାର ଲାଗୁଛି। ଏଠି ମଟର ଏବେ ଅନ୍ କରିକି କ'ଣ ପାଣି ଫାଣି ଦେଉଛନ୍ତି। ଏପଟ କିଆରେ ଟୋଟାଲ୍ ପଡ଼ି ସାରିଲାଣି ତଳା, ସେପଟେ ବାପା ପକାଉଛନ୍ତି। ଫାଇନାଲ୍ ସରିଲା ବୋଧେ ଟୋଟାଲ୍। ଆଉ ଏଇ କିଆରି ଟୋଟାଲ୍ ସରିଯାଇଛି ପୁରା କମ୍ପ୍ଲିଟ୍। ସେପଟ କିଆରି ମୁଁ କହିଲି ସରିଯାଇଛି ବୋଧେ, କ'ଣ ଭାଇ କହିଲେ କି ନାଇଁ ଆହୁରି ଅଛି ବୋଧେ ସେପଟ କିଆରିଟା ଟୋଟାଲ୍। ଏଠି ମାନେ ଆକ୍ଚୁଆଲି ଏଡ଼େ ଜୋରେ ଖରା ହେଉଛି, ମାନେ ଭିଡ଼ିଓ ବନେଇ ହେଉନି, ମାନେ ଅନେଇ ବି ହେଉନି କ୍ୟାମେରାକୁ, ଏଡ଼େ ଜୋରେ ବି ଖରା ହେଉଛି। ମୁଁ ଯାଉଛି ଦେଖିବି ଯେଉଁ କେଉଁଠି ଯଦି ଟିକେ ଛାଇ ଜାଗା ଥିବ, ଛାଇ ଜାଗା ଦେଖି ଟିକେ ଭିଡ଼ିଓ ବନେଇବା। ଆଉ ଆଜି ତ ଆପଣମାନେ ଦେଖିଲେ ମାନେ ଯେମିତି କ'ଣ ତଳି ପଡ଼େ କିଛିଟା ଭିଡ଼ିଓ ବନେଇଥିଲି, ଦେଖିଲେ ଆପଣମାନେ। ଆଉ ଆମର ଯେମିତି ସ୍ମୃତି କଥା ଆକ୍ଚୁଆଲି କହୁଥିଲି, ସ୍ମୃତି କ'ଣ ଗୁଡଲାଇ ଗୁଡ଼ି ଦେଇଥିଲେ ଆକ୍ଚୁଆଲି ଟିକେ ଭଲ ହେଇଥାନ୍ତା। ଆଉ ସେମାନେ ତ ନାହାନ୍ତି, ଗୁଡଲାଇ ଭାଇ ମୋର ଦିଲ୍ଲୀ ଯାଇଛନ୍ତି, ତାଙ୍କର ଟ୍ରେନିଂ ଅଛି, ଆଉ ଗୁଡ଼ି ଦେଇ ତାର ଅଫିସ୍ ଯାଇଛି। ସ୍ମୃତି କ'ଣ ନା ଆମର ଏଇ ଯେଉଁ ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଲାଇନ୍ ଆରପଟେ ଆମର ଯେଉଁ ବିଲ ଅଛି ସବୁ, ସେଠି କ'ଣ ଆମେ ଯେତେବେଳେ ଛୋଟ ଥିଲୁ ସେଠି ବାପା ସକାଳୁ ଯାଇଥିବେ କାମ ପାଇଁ, ଆମେ କ'ଣ କରିବୁ ନା ନେଇକି ଯିବୁ ଭାତ, ପଖାଳ ଭାତ ସବୁ ଚକଟା ଚକଟି ଯାହା ସବୁ ଜିନିଷ ନେଇକି ଯିବୁ ଟିଫିନରେ। ଯାଇକି ଘରେ ଆମକୁ ଖାଇବାକୁ କହିଥିବ, ଘରେ ଖିଆ ହେବନି, ଯାଇକି ସେଠି ଯାଇକି ବାପାଙ୍କ ସହିତ ମିଶିକି ଖାଇବୁ। ଆଉ ସେଠି ଗୋଟେ କ'ଣ ବବୁର କୋଳି ନା କ'ଣ ଏମିତି ଗୋଟେ ଥାଏ, ସେ କୋଳି ଗୋଟେ, ସେ ଗୋଟେ ମାନେ ବଢ଼ିଆ ଲାଗେ, ପିଙ୍କ ପିଙ୍କ କଲର୍ ଟାଇପ୍ର। ଯେଉଁମାନେ ଜାଣିଥିବେ କମେଣ୍ଟ କରିବେ। ସେ ମାନେ ମିଠା ମିଠା ଲାଗେ ପୁରା, ଏମିତି ମାନେ କଇଁଆ ମଞ୍ଜି ଟାଇପ୍ର ହେଇଥିବ, କିନ୍ତୁ ସେଟା ଗୋଟେ କ'ଣ ବବୁର କୋଳି ନା କ'ଣ ଗୋଟେ ତାକୁ କୁହନ୍ତି। ତ ସେ କୋଳି ବି ଆମେ ଖାଉ ସେଠି। ଆମର ମାନେ ଟୋଟାଲ୍ ଟିଫିନ୍ ନେଇକି ଯିବୁ, ତାପରେ ଫେରିଲା ବେଳକୁ ବାପାଙ୍କ ସହିତ ଫେରିବୁ। ଏମିତି ଟିକେ ମଜାମସ୍ତି ହୁଏ। ସେ ପିଲାବେଳେ ଆମେ ଯାଉ ଆରପଟକୁ, ଯାଇକି ଘରେ ଆମର ଖିଆପିଆ ନାହିଁ, ସେଠି ଟୋଟାଲ୍ ଖିଆ ହୁଏ।
ଆଉ ସେମିତି ତ ହୁଏ। ଆଉ ଗୁଡି ଦେଇ ମୁଁ ଗୁଡିଲା ଭାଇ ଯାଇକି ସେଠି ଖାଇ ସାରିଲା ପରେ ତାପରେ ପୁଣି ସେଠି ଗୋଡ଼ା ଗୋଡ଼ି ବାଡ଼ା ବାଡ଼ି ଏଇ ଟାଇପ୍ର କିଛି ହୁଏ। ତାପରେ ଏମିତି ମଜାମସ୍ତି ହୁଏ। ତ ଏମିତି ବହୁତ ପିଲାଦିନର ବହୁତ କଥା ଅଛି। ଆଉ ଗୁଡଲା ଭାଇର ତ ଅଲଗା ଅଲଗା ଷ୍ଟୋରି ସବୁ ଅଛି। ସିଏ ତ ଗୋଟେ କଥା ଗଲା କି ଆମର ମାନେ ଖିଆପିଆ ସେପଟେ ହୁଏ। ଆଉ ଥରେ କ'ଣ ହେଇଛି, ଆପଣମାନେ ଜାଣିଥିବେ ଯେଉଁ ବିଲରେ ମଇ ଦିଆ ହୁଏ, ଗୋଟେ ମାନେ କାଠଟେ ଥିବ, ମାନେ ବଳଦଙ୍କ ଦେହରେ ବନ୍ଧା ହେବ, ସେଥିରେ ଛିଡ଼ା ହେଇକି ସେ ଗଲେ ସେ ସବୁ ମାନେ ମିଶିଯିବ, ଭଲସେ ଚାରିଆଡ଼େ ମିଶିଯିବ ବୋଲି ସେ ମଇ ଦିଆ ହୁଏ। ମୁଁ ଦେଖିଲି ବାପା ଏମିତି କରୁଛନ୍ତି, ବାପା ଯାଇଛନ୍ତି ଖାଇବାକୁ। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଖାଇଦେଇକି ସାଙ୍ଗେ ସାଙ୍ଗେ ବାପା ସେଠି ବସିଛନ୍ତି ଖାଇବାକୁ, ଉଠିକି ଯାଇକି ସେ ମଇ ଉପରେ ଛିଡ଼ା ହେଇ ଯାଇକି ବଳଦ ପିଠି ଗୋଟେ ମାଇଲି ଢୋକିନା ବାଡ଼ିରେ। ମାରିଲା ପରେ ବଳଦ ପୁରା ଡାଇରେକ୍ଟ ମାନେ ହାଇ ସ୍ପିଡ଼ରେ, ମାନେ ଏକା ସାଙ୍ଗରେ ସ୍ପିଡ଼ ତାର ଫୋର୍ସ ବଢ଼େଇଲା ଏକା ସାଙ୍ଗରେ। ମୁଁ ଆଉ କିଛି ଧରିନି, ତ ମୁଁ ଡାଇରେକ୍ଟ ପଛ ଟୋଟାଲ୍ ଡାଇରେକ୍ଟ ଓଲଟିକି ପଇଲି କାଦୁଅ ଭିତରେ ଟୋଟାଲ୍ ମାନେ ଜୁଡ଼ୁବୁଡ଼ୁ ଏଇ ଟାଇପ୍ର ହେଲା। ବାପା ପୁଣି ପାଟି କଲେ, କହିଲେ ତୋତେ କିଏ କହୁଥିଲା, ତୁ ତ ଏଠି ଖାଉଥିଲୁ, ସେଠିକି ତୁ ଗଲୁ କ'ଣ ପାଇଁ? ଏମିତି ଏଇଭଳିଆ ଆହୁରି କେତେ କଥା ଅଛି, ମାନେ ମୁଁ ପ୍ରାୟ କଥା ଭୁଲି ବି ଯାଇଥିବି। ଏଇଟା ଗୋଟେ କଥା ମନେ ପଡ଼ିଲା ସାଙ୍ଗେ ସାଙ୍ଗେ, ଆଉ ସେଥିପାଇଁ କହିଦେଲି ଆପଣମାନଙ୍କୁ। ତ ଆପଣମାନଙ୍କର ଯଦି ସେମିତି କିଛି ଷ୍ଟୋରି ଥାଏ ଆଉ କମେଣ୍ଟ ମାଧ୍ୟମରେ କିଛି ଜଣେଇବେ ଆପଣମାନେ କେମିତି କ'ଣ ଏମିତି ଫେସ୍ କରିଥିବେ ଏମିତି କ'ଣ। ଆଉ ଆମେ ତ ଛୋଟବେଳେ ଆମେ ଗାଁକୁ ଯେତେବେଳେ ଆସୁ ଆମେ ଏଇ ଟାଇପ୍ର ସବୁ କରୁ। ଆଉ ଗୁଡଲା ହେଇ ଆଉ ଯଦି ଗୁଡି ଦେଇଥାନ୍ତେ ସିଏ ବି ଆହୁରି ପୁରା ଷ୍ଟୋରି ସେମାନେ ବି ତାଙ୍କର ଯଦି ମନେ ଥିବ ସିଏ ବି ସେୟାର କରିଥାନ୍ତେ, ଯେହେତୁ ସେମାନେ ନାହାନ୍ତି। ତ ଠିକ୍ ଅଛି। କାଲି ତ ଆମ ଟ୍ରେନ୍ ଆକ୍ଚୁଆଲି କ୍ୟାନସେଲ୍ ହେଇଗଲା, ଆଉ କାଲି ତ ଯାଇପାରିଲୁନି। ଆଉ ଆଜି ଟ୍ରେନ୍ ଥିଲା ଆଉ ଟିକେଟ୍ ବି କାଟିଲୁ, କାଟିକି ଆସିକି ଏବେ ଟ୍ରେନ୍ରେ ବସିଯାଇଛୁ। ଟ୍ରେନ୍ ବି ଛାଡ଼ି ସାରିଲାଣି, ଏବେ ଯାଜପୁର ଷ୍ଟେସନ୍ ହେଇଗଲାଣି। ଆଉ ଏବେ ଆମେ ଫାଇନାଲ୍ ଚାଲିଲୁ ଭୁବନେଶ୍ୱର। ଆଉ 2 ଦିନ ହେଲାଣି ଆକ୍ଚୁଆଲି ଯିବୁ, ଆଜି ଯିବୁ କାଲି ଯିବୁ ଏମିତି ହେଇକି କାଲି ଟ୍ରେନ୍ କ୍ୟାନସେଲ୍ ହେଇଗଲା, ତା ପୂର୍ବ ଦିନ ସେମିତି କ'ଣ ଟିକେ ପ୍ରୋବ୍ଲେମ୍ ହେଲା, ଆଉ ଯାଇପାରିଲୁନି। ଆଜି ଫାଇନାଲି ଚାଲିଲୁ, ଚାଲ। ଆମ ସ୍ମୃତିରୁ ତ ଆଜି ଆପଣମାନେ କିଛି କିଛି ଶୁଣିଲେ, ଆଜିର ବ୍ଲଗ୍ଟିକୁ ତ ଆପଣମାନେ ଦେଖିଲେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then tata, bye, take care. ଟାଇପ୍ର ନେଇକି ଯା ଯାଇ ଗେଲୁର ଲିଜୁର
ରଙ୍ଗାଇ।
ପୁଣି ପାଟି କଲେ, କହିଲେ ତୋତେ କିଏ କହୁଥିଲା ତୁ।